ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ତ ଆଜିର ଭିଡ଼ିଓଟା ଆପଣମାନଙ୍କର ଲାଗି ବହୁତ ଇନଫର୍ମେଟିଭ୍। ଆପଣମାନଙ୍କ ସାଙ୍ଗରେ ଗୋଟେ କଥାଟା ମୁଁ ଡିସ୍କସନ୍ କରବାର୍ ଲାଗି ଚାହୁଁଛି ଯେ ଆପଣମାନେ କାହିଁଥିଲା କି ଯେନ୍ମାନେ ବି ସିଲେଇ ପହିଲା ପହିଲା ଶିଖୁଛନ୍ ଆଉ କେତେ ଦିନ ଶିଖିଲା ପରେ, ମାସେ, 2 ମାସ କି 4 ମାସ, 6 ମାସ ଶିଖିଲା ପରେ ବି ସେମାନେ କାହିଁଥିଲା କି ସିଲେଇ କରି ନାଇଁ ପାରନ୍। ଆଉ ସିଲେଇ ଶିଖିଥିଲେ ବି ଶିଖିଲେ ମାନେ ଯେତେ ସେମାନେ ଯେକୌଣସି ବଡ଼ ମାନେ ସିଲେଇ ଟ୍ରେନର୍ ପାଖରେ ସିଲେଇ ଶିଖିଲେ ବି କାହିଁଥିଲା କି ସେମାନେ ସିଲେଇ କରି ନାଇଁ ପାରନ୍ ଆଉ ତାଙ୍କର କାମ କାହିଁ ଲାଗି ଫିନିସିଂ ନାଇଁ ହୁଏ ଆଉ କାହିଁଥିଲା କି ସେମାନେ ସିଲେଇରୁ ଇଣ୍ଟରେଷ୍ଟ ଛାଡ଼ିଯାଏ। ତ ଆପଣମାନଙ୍କର କେନ୍ ଜାଗାରେ ଭୁଲ ରହିଯାଏ, ଯଦି ଆପଣମାନେ ସିଲେଇ ଶିଖୁଛନ୍, ଇ ଭୁଲ ମାନ ଆପଣମାନେ ନାଇଁ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ତ ଆପଣମାନଙ୍କୁ ମୁଁ ମୋର ସିଲେଇ ସହିତ ଆପଣମାନଙ୍କୁ ଆପଣମାନଙ୍କର ଯେନ୍ ଭୁଲଟା ଆଉ ସେ ତରିକାଟା ଆପଣମାନଙ୍କୁ ବତାବି। ପୁରା ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ ଯେ କାଣା କାଣା ପ୍ରୋବ୍ଲେମ୍ ହୁଏ, ଯାଇଥିର ଲାଗି କି ଆପଣମାନେ ସିଲେଇ କଣ୍ଟିନ୍ୟୁ ନାଇଁ କରିପାରବା। ଆଉ ଜଣେ ଜଣେ ଏନ୍ତା ଅଛନ୍ ବି ଆଉ ସେମାନେ ସେ ଟ୍ରିକ୍ଟା ପାଇଯାଇଛନ୍, ଯେନ୍ଥିଲାଗି କି ସେମାନେ ସିଲେଇ କମ୍ ଶିଖିଲେ ବି ସେମାନେ ସିଲେଇ କଣ୍ଟିନ୍ୟୁ କରିପାରୁଛନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ବତାବି ଯେ ଆପଣମାନଙ୍କର କେନ୍ ଜାଗାରେ ଭୁଲ ରହିଯାଏ, ଯେନ୍ଥିର ଲାଗି ସିଲେଇ ଶିଖିଥିଲେ ବି ଆଗକୁ ସିଲେଇ କଣ୍ଟିନ୍ୟୁ ଘରେ ବସିକି ସିଲେଇ କରି ନାଇଁ ପାରନ୍ କି ନୂଆ କାମ କରବାର୍ ଲାଗି ଡର ଲାଗେ। ତ ସେତାର କାରଣ ଆପଣମାନଙ୍କୁ ବତାବି। ଆଉ ଇଟା ଟାଇମ୍ ଥିଲା ରାତି ଟାଇମ୍, ଯେତେବେଳେ କି ମୁଁ ଏଇଟା ଗୋଟେ ବ୍ଲାଉଜ୍ର ହ୍ୟାଣ୍ଡ ହାତର ଡିଜାଇନ୍ କରୁଥିଲି। ତ ଭାବିଲି କି ଭିଡ଼ିଓ ଟିକେ ବନେଇ ଦେସି। ବହୁତ ଦିନ ଭିଡ଼ିଓ ବନାଇବି ବନାଇବି ବୋଲସି, ବାକି ବହୁତ ହରବରେ ବହୁତ ଟିକେ କାମ କରିଦେବାର ହେଉଛି, ତ ଭିଡ଼ିଓ ବନେଇ ହିଁ ନାଇଁ ହେବାର୍। ସେ ପ୍ରୋବ୍ଲେମଟା ତ ସବୁବେଳେ ହେଉଛି, କେତେବେଳେ ସଲ୍ଭ କରିପାରିବି ଯେ ମୁଁ ବି ନାଇଁ ଜାଣିପାରୁ। ତ ଛାଡ଼ୁନ୍ ସେ କଥା, ସେଟା ଯେତେବେଳେ ସଲ୍ଭ ହେବା କଥା ହେବ। କଣ୍ଟିନ୍ୟୁ ଭିଡ଼ିଓ ଆସିଲେ ଆପଣମାନେ ଜାଣିବେ ଯେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ବାକି ଇହାଦିକା ଲାଗି ଆପଣମାନଙ୍କୁ ମୁଁ ମାନେ କଥା ହେମା ଯେ କାଇଁଥିର ଲାଗି ଆପଣମାନେ ସିଲେଇ କଣ୍ଟିନ୍ୟୁ ନାଇଁ କରିପାରବା। ତ ଗୋଟେ କାରଣ ହେଉଛି ଯେ ଯେନ୍ମାନେ ବି ସିଲେଇ ଶିଖୁଛନ୍, ସେମାନେ କାଁ କରୁଛନ୍, ସିଲେଇ ସେଣ୍ଟର୍, ମୋର୍ ପାଖରେ ବି ଯେତେବେଳେ ସିଲେଇ ମୁଁ ଶିଖଉଥିଲି, ମୋର୍ ପାଖକୁ ବି ବହୁତଟେ କଷ୍ଟମର ମାନେ ଆସନ୍, କଷ୍ଟମର୍ ମାନେ ଷ୍ଟୁଡ଼େଣ୍ଟ ମାନେ ଆସନ୍, ଯେନ୍ମାନେ କି ବୋଲବେ କି ଆପଣମାନେ ମ୍ୟାଡ଼ାମ୍, ଆପଣ ମୋତେ ସବୁ ନାଇଁ ଶିଖାବେ, ଖାଲି ବ୍ଲାଉଜ୍ ଟିକେ ଶିଖେଇଦେବେ ନା ଆଉ ସାୟା ଟିକେ ଶିଖେଇଦେବେ। ସାୟା ବି ଆର୍ କେନେ କିଏ ସିଲଉଛେ ଯେ ଖାଲି ବ୍ଲାଉଜ୍ ଟିକେ ଶିଖେଇଦେବେ ବୋଲେ ହେବା। ଆଉ ଘରକୁ ବି ବହୁତ ଜଣ ସିଲେଇ ଶିଖବାର୍ ଲାଗି ମୋର୍ନିକୁ ଆସିଛନ୍। ତ ସେମାନେ ହେନ୍ତା କହେସନ୍ ଯେ ବ୍ଲାଉଜ୍ ଖାଲି ଶିଖେଇଦେବ, ଆଉ କିଛି ନାଇଁ ଶିଖୁ ଆମେ ବୋଲନ୍। ବାକି ଗୋଟେ ଜିନିଷଟେ, ଯେକୌଣସି ଜିନିଷ ତୁମେ ଶିଖ୍ବ କି କରବ, ଯାହା ବି ତୁମେ ଆରମ୍ଭରୁ ଯଦି ସେ ଜିନିଷଟା ନାଇଁ କଲ, କେଭେ ବି ସେ କାମରେ ସକ୍ସେସ୍ ନାଇଁ ହେଇପାର। ତ ସେଟା ହଉଛି କଥା। ତୁମେ ଦେଖ, ସିଲେଇ ସିଧା ପକେଇ ନାଇଁ ଜାଣିଥିବ କି କୌଣସି କପଡ଼ାଟା କପଡ଼ା ଉପରେ କପଡ଼ା ଥୋଇକିରି ଭଲସେ ଜଏଣ୍ଟ କରିକିରି ସିଲେଇ କରି ନାଇଁ ଜାଣି, ଆଉ ଫେର୍ ବୋଲବ କି ଆମକୁ ଖାଲି ମ୍ୟାଡ଼ାମ୍ ବ୍ଲାଉଜ୍ ଶିଖେଇ ଦଉନ୍। ବ୍ଲାଉଜ୍ରେ କେତେ ଜିନିଷ୍ ଥାଏ, କେତେଟେ ପ୍ରୋବ୍ଲେମ୍ ଥାଏ, ମାନେ ସେ ଜିନିଷଟା ସଲ୍ଭ କରିକି ଆପଣମାନଙ୍କୁ କିଏ ଶିଖେଇଦେବା? ଯଦି ବି ଜଣେ ଶିଖେଇଦେବା, ଆପଣମାନେ ସେନା ଯାଇକିରି ଫୋର୍ସ କରିବେ ଯେ ନାଇଁ ମ୍ୟାଡ଼ାମ୍, ଆମକୁ ଡାଇରେକ୍ଟ ବ୍ଲାଉଜ୍ ଶିଖଉନ୍। ଡାଇରେକ୍ଟ ବ୍ଲାଉଜ୍ ଶିଖେଇଦେବେ, ସେମାନଙ୍କର କାଣା ପ୍ରୋବ୍ଲେମ୍ ହେଉଛି? ଯିଏ ବି ଶିଖଉଛେ, ସେ ଆପଣମାନଙ୍କୁ ପୁରା ଶିଖେଇଦେବା ଯେ ହଁ, ବ୍ଲାଉଜ୍ ଏନ୍ତା ଏନ୍ତା କାଟନ୍, ସେନ୍ତା ହେନ୍ତା କାଟନ୍। ତାରପରେ ପଛେ ତୁମେ କରିପାର ନାଇଁ କରିପାର। ଯେତେବେଳେ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଯେତେବେଳେ ଆସେ, ସିଲେଇ ଜୁଡ଼ବା ଟାଇମ୍ ଆସେ, ଦେଖ ବ୍ଲାଉଜ୍ରେ କେତେ ପିସ୍ ହୁଏ। ପହିଲା ତ ଚୁଲି, ଯଦି ଚୁଲି କଟ୍ କରାହେଲା, ଦୁଇ ପିସ୍ କରାହେବା। ସେଥିରେ ଫେନ୍ ଏସ୍ ପଟି, ଭି ପଟି, ବଟମ୍ ପଟି, କାଚ ପଟି, ତାର୍ ବାଦ ଫେନ୍ ହାତ, ପିଠି, ବ୍ୟାକ୍ ସାଇଡ଼୍, ଗଳା ପଟି, ଇ ଜିନିଷ୍ ମାନେ ଗୁଟ ଗୁଟ କରି ଗୁଟ ଗୁଟ କରି କଲା ବେଳକୁ ସେଟା ମୁଣ୍ଡ ଟେନସନ୍ ହେଇଯିବ। କିନ୍ତୁ ଯେତେ ଯିଏ ବି ସିଲେଇ ଶିଖୁଛେ, ପହେଲାରୁ ଆରମ୍ଭ କାଣା ହେସି ନା ସିଧା ସିଲେଇ, ସାୟା ସିଲେଇ। ସାୟାଟା କାଣା ହଉଛି, ମାନେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ସିଲେଇ ହଉଛି। ତ ପହେଲା ସାୟା ସିଲେଇ କଣ୍ଟିନ୍ୟୁ ପୁରା ସାୟାକୁ ଭଲ ଭାବରେ ସିଲେଇ ଶିଖି ପାରବ, ତାରପରେ ଯାଇକିରି ପ୍ୟାଣ୍ଟ ଶିଖବ। ତାପରେ ଯେନ୍ ପଟିଆଲା ପ୍ୟାଣ୍ଟ ହଉ, ଷ୍ଟ୍ରେଟ୍ ପ୍ୟାଣ୍ଟ ହଉ, ଯାହା ବି ତୁମେ ସିଧା ପ୍ୟାଣ୍ଟ ହଉ, ତାପରେ ଗାଉନ୍, ପ୍ଲେନ୍ ଗାଉନ୍ ଯେନ୍ଟା ହଉଛି, ସେଟା ବି ଷ୍ଟ୍ରେଟ୍ ସିଲେଇ ପଡ଼ୁଛି ନା। ତ ପହେଲା ଗାଉନ୍ ମାନ ସିଲାବ, ଫ୍ରକ୍ ସିଲାବ, ତାରପରେ ଯାଇକିରି ଧୀରେ ଧୀରେ ସେ ବ୍ଲାଉଜ୍ର ପହେଲା ପ୍ଲିଟ୍ ବାଲା ବ୍ଲାଉଜ୍, ତାପରେ ଚୋଲି ବାଲା ବ୍ଲାଉଜ୍, ଏନ୍ତାକିରି ବ୍ଲାଉଜ୍କୁ ଯିବ ଲାଷ୍ଟ ଟାଇମ୍ରେ। କିନ୍ତୁ କାଁ କରସନ୍ ଜଣେ ଜଣେ ଆଇବେ, ନାଇଁ ମ୍ୟାଡ଼ାମ୍, ଆମକୁ ଖାଲି ବ୍ଲାଉଜ୍ ଶିଖେଇଦେବେ ତ ଆଉ ଅଲଗା କାଣା ଶିଖିକି ଆମେ କାଁ କର୍ମୁ, ଖାଲି ତ ବ୍ଲାଉଜ୍ ସିଲାମୁ, ନିଜରଟା ସିଲାମୁ ବୋଲବେ। ତ ସେ ଯେନ୍ ଶିଖିକିରି ଯାଇଥାନ୍ ସେ ବ୍ଲାଉଜ୍, ହଁ, ଯିଏ ଶିଖାଲା ଶିଖାଇଦେବ,